କ'ଣ ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡରେ ପେଲ। ଶ୍ରମିକ ବୋଲି ଆପଣ ତାକୁ 10 ଟଙ୍କା ଦେଇକି ଉପହାସ କରୁଛନ୍ତି। ବିଜେପି ସରକାର ବୋଧେ ତାକୁ ଫଲୋ କରିକି ସେଇଭଳି ସେ କରିଥିଲେ। ବର୍ତ୍ତମାନ ବିଜେପି ସରକାର ଫଲୋ କରିକି 10 ଟଙ୍କା ବଢ଼େଇଛନ୍ତି, ଆଉ କ'ଣ।
ଭାଇ, ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଶ୍ରମିକମାନଙ୍କ ପାଇଁ ପାରିଶ୍ରମିକ ଦୈନିକ 10 ଟଙ୍କାର ବୃଦ୍ଧି କରିଛନ୍ତି।
ନାଇଁ, ବହୁତ କରିଦେଲେ 10 ଟଙ୍କା। 10 ଟଙ୍କା ଯେଉଁ କରିଦେଲେ, କେବଳ ଶ୍ରମିକମାନଙ୍କୁ ଗୋଟେ ଚାଟେ ଦେବା ପାଇଁ, ଯେଉଁ ଖଟିବେ ସେ ଚାଟେ ପିଇବେ 10 ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଗୋଟେ କଥାରେ ଆମେ ଢଗ ଗାଁରେ କହନ୍ତି ଯେ କ'ଣ ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡରେ ପେଲ। ସେମାନେ ଗରିବ ଲୋକ ବୋଲି, ମାନେ ଶ୍ରମିକ ବୋଲି ଆପଣ ତାକୁ 10 ଟଙ୍କା ଦେଇକି ଉପହାସ କରୁଛନ୍ତି। 10 ଟଙ୍କା ବଢ଼ିବ ତାଙ୍କର। ଯେଉଁମାନେ ବଡ଼ ବଡ଼ିଆ ନେତାମାନେ, ତାଙ୍କର ବିଧାୟକଙ୍କର ଟଙ୍କା ବଢ଼ିବ, ନେତା ମନ୍ତ୍ରୀଙ୍କର ବଢ଼ିବ, ଚାକିରି ଯେଉଁମାନେ କରୁଛନ୍ତି ସେମାନଙ୍କର ବଢ଼ିବ, ଗଭର୍ଣ୍ଣମେଣ୍ଟ ଚାକିରି। ଆମେ ତ ଦେଖୁଥିଲେ ଶିକ୍ଷକମାନେ କେମିତି ଆସିକି ଆନ୍ଦୋଳନ କରନ୍ତି ଚାକିରି ପାଇଁ, ଆମ ଦରମା ବୃଦ୍ଧି ପାଇଁ। ଯେ ଏଠି କିନ୍ତୁ ଯେଉଁ ଗରିବ ଖଟିଖିଆଟିଏ, ସିଏ ହେଉଛି ପାଇବ ମାତ୍ର 10 ଟଙ୍କା ବୃଦ୍ଧି ହେଲା। ପୂର୍ବ ସରକାର ଯଦି ବୃଦ୍ଧି କରିଥାନ୍ତେ, ବୋଧହୁଏ ବିଜେଡ଼ି ସରକାରରେ ସେଇଭଳି ବୃଦ୍ଧି କରିନଥିଲେ। ବର୍ତ୍ତମାନ ବିଜେପି ସରକାର ବୋଧେ ତାକୁ ଫଲୋ କରିକି ସେଇଭଳି ସେ କରିଥିଲେ। ବର୍ତ୍ତମାନ ବିଜେପି ସରକାର ଫଲୋ କରିକି 10 ଟଙ୍କା ବଢ଼େଇଛନ୍ତି, ଆଉ କ'ଣ। ଯେ ଓଡ଼ିଶାରେ ଯଦି 10 ଟଙ୍କା ମାତ୍ର ଯେଉଁଟା ଶ୍ରମିକ, ଯେଉଁ ଶ୍ରମିକଟି ଏଇ ଯେଉଁ କଂକ୍ରିଟ ସହର ସୃଷ୍ଟି କରେ, କୋଠା ବାଟି, ରାସ୍ତାଘାଟ, କେନାଲ, ଡ୍ୟାମ୍ ସବୁ ତିଆରି କରେ, ସେଇ ଶ୍ରମିକମାନଙ୍କୁ ମାତ୍ର 10 ଟଙ୍କା ବୃଦ୍ଧି କରି ଇଏ ସମ୍ପୂର୍ଣ୍ଣ ମାନେ ଶ୍ରମିକମାନଙ୍କ ପାଇଁ ଇଏ ଗୋଟେ ଉପହାସ। ଆଉ ଶ୍ରମିକମାନଙ୍କୁ ମାନେ ଗୋଟେ କ'ଣ କହନ୍ତି, ତାଚ୍ଛଲ୍ୟ କରିବା ଭଳି। ଆପଣ ଯେହେତୁ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟରେ ବିଜେପି ସରକାର ଚାଲି ଅଛି, ଡବଲ ଇଞ୍ଜିନ୍ ସରକାର, କମ୍ ସେ କମ୍ ଗୋଟେ ସେଇଭଳି ଆଖି ଦୃଶିଆ ଟିକେ ଟଙ୍କା ବଢ଼େଇଥିଲେ ଶ୍ରମିକମାନଙ୍କ ଉପରେ ସାଧାରଣ ଶ୍ରମିକମାନେ ଖୁସି ହେଇଥାନ୍ତେ, ଆଉ ବିଜେପିକୁ ଆଉ ସୋସିଆଲ ମିଡ଼ିଆରେ ସମାଲୋଚିତ ହେବାକୁ ପଡ଼ିନଥାନ୍ତା।
ଭାଇ, ଯେତେବେଳେ ବିଜେପି ସରକାର ଆସିବା ପୂର୍ବରୁ ଯେଉଁ ଶ୍ରମିକମାନେ ଯାଉଥିଲେ ଦାଦନ ଖଟିବା ପାଇଁ, ସେମାନେ ସବୁବେଳେ ବିଜେଡ଼ିକି ଟାର୍ଗେଟ କରୁଥିଲେ, ଯେଉଁ ଉଠେଇଥିଲେ ଦାଦନ ଯାଉଛନ୍ତି ଓଡ଼ିଆ ଶ୍ରମିକ। କିନ୍ତୁ ଆଜି ଯାଏଁ ମଧ୍ୟ ଶ୍ରମିକମାନେ ଦାଦନ ଯାଉଛନ୍ତି।
ଦାଦନ ସମସ୍ୟାକୁ ଦୂର କରିବେ କିଏ? ସରକାର କରିବେ। ଆମ ରାଜ୍ୟରୁ ଯେତେବେଳେ ଶ୍ରମିକମାନେ ବାହାରକୁ ଯାଉଛନ୍ତି, ଆମେ ଏଠି ପୂର୍ବ ସରକାର ବିଜେଡ଼ି ସରକାର ସମୟରେ ଆମେ ଦେଖୁଥିଲେ, ଖୋଦ୍ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଜିଲ୍ଲାରେ କେତେ ଦାଦନ ଯାଉଥିଲେ ବାହାରକୁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ବିଜେପି ସରକାର ଅଛି, ସେ ନିଷ୍ପତ୍ତି କରୁ ମନରେଗା ପ୍ରୋଜେକ୍ଟରେ କେତେ ମାନେ ଶ୍ରମିକମାନେ କାମ କରିପାରିବେ। ଆମ ଓଡ଼ିଶାର ଶ୍ରମିକମାନେ ଯଦି ସବୁ ମେସିନାରୀ ଆପଣ କରିବେ, ତାହେଲେ ଶ୍ରମିକମାନେ ପାଇବେ କ'ଣ? ଶ୍ରମିକମାନେ କାମ ପାଇବେନି, ସେମାନେ ଘରେ ବସିବେ, ସେମାନେ ଦୁଃଖ ଦୁର୍ଦ୍ଦଶାରେ ଗତି କରିବେ, ଅଭାବ ଗରିବ ଲାଗି ରହିବ। ତେଣୁ ଶ୍ରମିକମାନଙ୍କ ପାଇଁ ଗୋଟେ ମଧ୍ୟ ଆବଶ୍ୟକ ଅଛି ବର୍ତ୍ତମାନ ଗୋଟେ ରିଜର୍ଭେସନ୍ ଭଳି, ଯେ କେତେ ମେସିନ୍ କାମ କରିବ, କେତେ ଶ୍ରମିକ କାମ କରିବ। ବର୍ତ୍ତମାନ ଯଦି ମେସିନ୍ ସବୁ ସମ୍ପୂର୍ଣ୍ଣ କାମ କରୁଛି, ତାହେଲେ ରାଜ୍ୟରେ ଆମ ଶ୍ରମିକମାନେ ଏଇଭଳି ଦାଦନ ଖଟିବାକୁ ବାହାରକୁ ଯାଉଥିବେ। ଆମେ କେବଳ କେବଳ କଥା କହୁଥିବା, କିନ୍ତୁ କାହାର ଫଳ କିଛି ଫଳିବନି। ଯେଉଁ ସରକାର ଦିନେ ବିଜେଡ଼ି ସରକାରକୁ ଥିଲାବେଳେ ସମାଲୋଚିତ କରୁଥିଲା, ସମାଲୋଚନା କରୁଥିଲା, ସେଇ ସରକାର ବର୍ତ୍ତମାନ ଦାଦନ ଶ୍ରମିକକୁ କେମିତି ରୋକିବ ରାଜ୍ୟରେ, ଏ ଦିଗରେ ଗୋଟେ ସୁଚିନ୍ତିତ ପ୍ଲାନ୍ କରୁ। କେତେ ଦାଦନ ରୋକା ହେଲା, କେତେ ଦାଦନ ବାହାରକୁ ଯାଉଛନ୍ତି, ଗୋଟେ ବର୍ଷକୁ ଆନୁଆଲ୍ ରିପୋର୍ଟ ବର୍ତ୍ତମାନ ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଜଣାଉ।